ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ ଏବଂ ଯୁଗୋପଯୋଗୀ। ବର୍ତ୍ତମାନ ଅବସ୍ଥାରେ ଅପରାଧ ଯେପରି ଖୁବ୍ ଜୋରରେ ବଢ଼ି ଚାଲିଛି ତାଳଚେର ଭଳିଆ ଜାଗାରେ, ଏବଂ ଦ୍ୱିତୀୟରେ ଯାନବାହନ, ବିଭିନ୍ନ ଯାନବାହନ ତାଙ୍କର ହାଇ ସ୍ପିଡ଼ ଏଟସେଟ୍ରା ତାଙ୍କ ଚାଲିଛନ୍ତି, କିମ୍ବା ବିଭିନ୍ନ ଚୋରି ଡକାୟତି କରି ଜୋରରେ ତାଙ୍କର ବିନା ନମ୍ବରରେ ଗାଡ଼ି ଜୋରସୋରରେ ଯାଉଛନ୍ତି ବାହାରି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏହା ହେଉଛି ଗୋଟେ ଉପଯୁକ୍ତ ପଦକ୍ଷେପ। ଏହା ଫଳରେ କ'ଣ ହେବ ଯେ ଆପଣଙ୍କର ଅପରାଧ ନିୟନ୍ତ୍ରଣ ରଖିବାରେ ବହୁତ କ୍ଷେତ୍ରରେ ସଫଳ ହେବ। ଦ୍ୱିତୀୟ କଥା ହେଉଛି ଗାଡ଼ି ପାଣିରେ ଆପଣଙ୍କର ଛୋଟ ପିଲା ହେଉ କି ମଧ୍ୟମ, ଠିକ୍ ଯେଉଁମାନଙ୍କର ଉପଯୁକ୍ତ ବୟସ ନାହିଁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସ୍ପିଡ଼ରେ, ସେମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସୁବିଧା ହେବ, ଆକ୍ସିଡେଣ୍ଟ କମିଯିବ, ଆଉ ଅଞ୍ଚଳରୁ ଏ ଚୋରି ଡକାୟତି ଇତ୍ୟାଦି ଯାହା ଅଛି ସେଟା ମଧ୍ୟ କମିଯିବ ବୋଲି ଆମେ ନିଶ୍ଚିନ୍ତ ଏଥିରେ ବହୁତ ଭଲ ହେବ ଅଞ୍ଚଳ ପାଇଁ ଏଇ ଜିନିଷଟାକୁ।
ଚୋରି ଡକାୟତି। ଚିରସ୍ଥାୟୀ ହେବା ଦରକାର।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାର ମେଣ୍ଟେନାନ୍ସ ଏବଂ ପୋଲିସ ଯେଉଁ ଭାଇମାନେ ଅଛନ୍ତି, ଯାଉ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କ ପ୍ରପର ଟ୍ରେନିଂ ଏବଂ ସେମାନଙ୍କ proper guidance round the clock ସେ ରହିଲେ ୟାର ଲଗେଇବାର ଯେଉଁ ଉଦ୍ଦେଶ୍ୟ ସଫଳ ହେବ ବୋଲି ମୁଁ ଆଶା କରୁଛି।